ଆମେ ଆଜି ଅଛୁ ଅମ୍ବାଭୋନା ବ୍ଲକର ସବୁଠୁ ବଡ଼ ବଜାର ଭୁକ୍ତା ବଜାର, ଯେନ୍ଟା କି ବହୁତ ପୁରୁଣା ବଜାର। ଏବଂ ଏଇ ବଜାରରେ ଛତିଶଗଡ଼ରୁ ବି ଲୋକ ଆସନ୍, ଭଟଲି ଅଞ୍ଚଳରୁ, ବରଗଡ଼ ଅଞ୍ଚଳରୁ, ସବୁ ଅଞ୍ଚଳରୁ ଲୋକ ବିକବାର ଲାଗି ଆସନ୍, ଘିନବାର ଲାଗି ବି ଆସନ୍। ଏବେ ଇ ବଜାରରେ ସବୁ କିଛି ମିଳି ଯାଏସି। ତ ଇ ବଜାରରେ, ଭୁକ୍ତା ବଜାରରେ ଆଜି ଯେହେତୁ ସାପ୍ତାହିକ ବଜାର ହେ, କେନ୍ତା କାଣା ବିକ୍ରି ବଟା ଅଛି, ପନିପରିବା କେନ୍ତା କାଣା ବିକ୍ରି ଚାଲିଛେ, ଆସୁନ୍ ଟିକେ ଯେନ୍ମାନେ ଘିନବାର ଲାଗି ଆଇଛନ୍ ସେମାନଙ୍କୁ ପଚରାମା, ଯେନ୍ମାନେ ବ୍ୟବସାୟୀ ଅଛନ୍ ସେମାନଙ୍କୁ ପଚରାମା କେନ୍ତା କାଣା ଆଜି ବଜାର ହାଲଚାଲ ରହିଛେ।
ମୋର୍ ନାଁ କୁମାର ଜଗତ, ଗାଁ କୁସମଡିହି।
ଗାଁଟା? ଭୁକ୍ତା ମାର୍କେଟ ଯେନ୍ଟା କି ବ୍ଲକର, ଏଇ ବ୍ଲକର ମେନ୍ ମାର୍କେଟ, କେନ୍ତା କାଣା ଆଜି ରେଟ୍ ରହିଛି ଯେନ୍ଟା ଆପଣ ବିକବାର ଲାଗି?
ଇହାଚିନେ ଆମେ ବାଇଗଣ ବିକୁଛୁ 30 ଟଙ୍କା, 40 ଟଙ୍କା ବାଇଗଣ ଜାନିକିରି।
ତାପରେ କୋବି?
କୋବି ବିକୁଛୁ 30 ଟଙ୍କା।
ପୋଟଳ?
ପୋଟଳ ପା 20।
ଆଉ କାଣା ଆଣିଛନ୍ତି?
ବିକବାର ଲାଗି ମିର୍ଚା ବି ଆଣିଛୁ।
ମିର୍ଚା କେତେ ରହୁଛି?
ମିର୍ଚା ପା 15 ଟଙ୍କା।
ଧନିଆ ପତ୍ର?
ଧନିଆ ପତ୍ର କେଜି 30, 40।
ଠିକ ଠାକ ଅଛେ ବଜାର କେନ୍ତା?
ବଜାର ବଢିଆ ଚଲୁଛି।
ଆମର ପାଖର ଯେନ୍ ଛତିଶଗଡ଼ ବଜାର ଅପେକ୍ଷା ଏଇ ବଜାରରେ କାଣା ଫରକ? ସମାନ ସମାନ?
ସମାନ ଆଜ୍ଞା, ସମାନ।
ସମାନ ନାଇଁ?
ହଁ।
ବିକ୍ରି ପୁରା ଠିକ ଅଛି ତ?
ହଁ, ବିକ୍ରି ବକାର ଠିକ ଅଛି।
ଆପଣଙ୍କ ନାଁ ଟିକେ କହୁନ୍।
ରେଙ୍ଘା।
ରେଙ୍ଘା, ଭଲ ନାଁଟା କହୁନ୍।
ରେଙ୍ଘା ସା।
ହଁ, ଗାଁଟା?
ନା ରୁଚିଦା।
ରୁଚିଦାନୁ ଏଇଜନ୍ କାଣା କାଣା ବିକବା ଲାଗି ଆଇଛନ୍ ଏଇ ଭୁକ୍ତାକେ?
ଏ ପନିପରିବା।
କହୁନ୍ କାଣା କାଣା ଆଇଛନ୍, ରେଟ୍ କେତେ?
ବାଇଗଣ।
କେତେ ରେଟ୍ ଅଛି?
30।
ତାପରେ?
ଉଇଲ ପତର 40।
ଆଉ ମୂଲା?
ମୂଲା 20।
ଭେଣ୍ଡି?
ଭେଣ୍ଡି ପାଏ 40 ଟଙ୍କା।
ଏଇଟା?
ହେଟା ବି 40 ଟଙ୍କା।
ତାହେଲେ ପିଆଜ ତ ଏଇଟା ଯେ ନେଇଛନ୍, ହେଟା ତ ରେଟ୍ ବଢ଼ାଇ ଯାଉଥିବା। ପସନ୍ଦ କେନ୍ତା କରୁଛନ୍ ଲୋକ ଆଜି ଯେନ୍ଟା ଆଇଛନ୍?
ସବୁ ପସନ୍ଦ କରୁଛନ୍।
ବିକ୍ରି ପୁରା ଠିକ ଅଛି ତ?
ହଁ।
ଠିକ ଅଛି।
ହଁ, ଠିକ ଅଛି।
ଆଉ କେନ୍ କେନ୍ ବଜାର ଯାଏସନ୍?
ଆଉ ସରିଆ ଆଉ ପ୍ରକାଶପୁର ହେଲା।
ତିନିଟା?
ହଁ।
ନାଁ ଟିକେ କହ ତ।
ବଲି ଦାସ।
ଗାଁ ଭୁକ୍ତା?
ଦୁଲ୍ହପାଲି।
ଦୁଲ୍ହପାଲି। ଆଜି ଯେନ୍ କାଣା ରେଟ୍ କେନ୍ତା ଅଛି ଆଜି ସବୁ ବିକବା ଲାଗି?
20 ଟଙ୍କା ଆଜ୍ଞା।
ମୂଲା?
ମୂଲା, ବାଇଗଣ 10।
ଆଉ?
ଆଁ? ଆଉ ଡଣକା 20।
ଆଉ କୋବି ଯେ, ଫୁଲକୋବି?
କୋବି 60।
କୃଷ୍ଣ, କୃଷ୍ଣ।
କେନ୍ ଗାଁ?
ବରଧରା।
ବରଧରା ନେଇଛ। ଆଜି କାଣା କାଣା ଯେନ୍ଟା ବିକବା ଲାଗି କେତେ ରେଟ୍ ଅଛି ଏଟା? ମାଖନ କେତେ ରେଟ୍ ଅଛି?
ମାଖନ 25 ଟଙ୍କା।
ଆଉ ବନ୍ଧାକୋବି?
30 ଟଙ୍କା।
ଆଉ କାଣା କାଣା ଆଣିଛି ଯେ ଲଉ ବି ତମରଟା?
ହଁ।
ସେଟା କେତେ ଅଛି?
ଏଟା ପିସ୍ 10।
ତାପରେ ମାଖନଟା?
ମାଖନ 25।
25। ପୋଟଳ?
ପୋଟଳ 80।
ପୋଟଳଟା ବେଶୀ ରେଟ୍ ଅଛି। ନାଁ ଟିକେ କହ ତ।
ଚୈତନ୍ୟ ପାତ୍ର।
ଆପଣଙ୍କ ଗାଁଟା?
ଶଙ୍କରା।
ଶଙ୍କରା।
ହଁ।
ଆଜି କାଣା ବଜାର ହାଲଚାଲ ଅଛି, କେନ୍ତା କେତେ ରେଟ୍ ଅଛି?
ରେଟ୍ ମାନେ ଟିକେ ବେଶୀ ଦାମ ଅଛେ।
ସବୁଟା?
ସବୁଟା। ପତାଲ 50 ଟଙ୍କା, ବାଇଗଣ 40 ଟଙ୍କା, 50 ଟଙ୍କା, ଆଉ ସବୁ ଚିଜ ମହଙ୍ଗା ଅଛେ। ଜାଗା ବି ଅସୁବିଧା ହଉଛେ କେତନି।
କାଣା ଅସୁବିଧା ହଉଛି କହୁନ୍?
କଂସା ପିତଲ ଜାଗା ବସବାର ଲାଗି ଜାଗା ନାଇନ।
ଜାଗା ସର୍ଟ ହଉଛି।
ଜାଗା ସର୍ଟ ହଉଛେ, ଏନ୍ତା ସେଟା ନାଇନ, ଚୌପାଲ ନାଇନ, କିଛି ଅସୁବିଧା ବହୁତ।
ଆପଣ ମାନେ ହେଟା ବିକସନ୍?
ହଁ।
କେତେ ବିକସନ୍?
ହଁ, ତଲେ ବିକୁଛୁ।
ବାହାରେ ବିକୁଛନ୍?
ବାହାରେ ବିକା ହଉଛେ।
ଆଗରୁ ଯେନ୍ଟା ଥିଲା ଠିକ ଥିଲା?
ହଁ, ଆଗରୁ ଠିକ ଥିଲା ନି, ସେଟା ଥିଲା।
ଜାଗା ହଉଛି।
ଜାଗା ଥିଲା।
ଜାଗା ସର୍ଟ ମାରୁଛି।
ଜାଗା ସର୍ଟ ମାରୁଛି, ବହୁତ ଅସୁବିଧା, ମାନେ ବନାବାର କଥା ମାନେ ଟିକେ।
हमारा नाम बजीज।
बशीर, कहाँ से?
भोपाल।
ये जो बिक रहे हो, ये क्या है?
ये बाजा है।
बाजा है?
हाँ, बच्चों के लिए, बच्चों के लिए, हाँ।
कितना रेट में बिक रहे हैं?
ये 250 रुपए का है।
सब 250?
हाँ, छोटा वाला। बड़ा वाला 700 रुपए का है।
कैसा सेलिंग है यहाँ?
यहाँ कुछ सेलिंग नहीं हो रहा है।
बरगढ़ धूम यात्रा में?
बड़े यात्रा में होता है।
धूम यात्रा में होता है ना?
अच्छा सेलिंग होता है। अच्छा सेलिंग होता है।
उधर से उधर जाना है?
हाँ, अभी जाएगा।
अभी कहाँ रह रहे हो?
अभी बरगढ़ में रुकते हैं।
बरगढ़ में ना?
जी।
ମହିପାଲ କଥା।
ଗାଁଟା?
ଇଚାପୁର।
ଇଚ୍ଛାପୁର ନେଇଛନ୍ ନାଇଁ? ଆଜି କାଣା ଟମାଟର ଭୁକ୍ତା ବଜାର ରେଟ୍ ଅଛି?
60 ଟଙ୍କା।
ଆଉ କାଣା କାଣା ଆଣିଛନ୍?
ବରରେ ଭାଜି ଅଛେ 40 ଟଙ୍କା, ମିର୍ଚା 80।
ମିର୍ଚା ଭଲଟା ନା କଲାଟା?
କଲା ଭଲଟା।
ତାପରେ ଆଉ କାଣା କାଣା ବିକବା ଲାଗି?
ଆଉ ଫୁଲକୋବି, ବନ୍ଧାକୋବି ଅଛେ। ବନ୍ଧା ଗୁଟେକେ 20, ଫୁଲ 50 ଟଙ୍କା କିଲୋ।
ରେଟ୍ ଠିକ୍ ଠାକ୍ ଅଛେ?
ହଁ।
ଅଲଗା ବଜାରରେ କେନ୍ତା ଥିଲା, ଇ ବଜାରରେ କେନ୍ତା?
ସବୁ ଏନ୍ତା ଚଲୁଛେ ଆଜ୍ଞା, ସବୁ ବଜାର। ହଁ।
ଟିକେ କହ ତ।
ମୋର୍ ନାଁ ଆଜ୍ଞା ମାନୁ ପାତିକାର।
ମାନୁ ପାତିକାର, ଭୁକ୍ତା?
ଭୁକ୍ତା।
ଇଟା ମାନେ କେନ୍ତା ବିକ୍ରି ବୁକରା ହଉଛେ ସବୁ?
ଇଟା ଆଜ୍ଞା କମ୍ ବେଶୀ କରିକି ବିକୁଛୁ, କିଛି ଚଲବାର ନାଇଁ, ବୁଲବାର ନାଇଁ।
ହଁ, ଆଉ ଏଛେନ୍ ଟିକେ ବ୍ୟବହାର କମ୍।
ଇହାଦେ ବ୍ୟବହାର ଟିକେ କମ୍ ହଉଛେ, ପ୍ଲାଷ୍ଟିକ ଜିନିଷ ଆଜ୍ଞା।
ବିହା ସିଜନ ତ।
ବିହା ସିଜନ ଥି ଚଲୁଛେ, ବିହା ପଡଲା ଖାଲି ଆଜ୍ଞା।
ବୋଇଲେ ବିକ୍ରି ବଟା ଠିକ୍ ଚାଲିଛେ?
ହଁ, ଇହାଦେ ଟିକେ କମ୍ ଚାଲିଛେ ଆଜ୍ଞା।
ମାସେ 2 ମାସ ବାଦ ହବା?
ହଁ, ମାସେ 2 ମାସ ବାଦ ଗଲେ, ପୁଷ ମାସ ଗଲେ ହବା ଆଜ୍ଞା।
ପରିଶ୍ରମ କେନ୍ତା ଲାଗ୍ସି?
ପରିଶ୍ରମ କେତନି ଆଜ୍ଞା, ଜଙ୍ଗଲ ବାଲେ ଯେ ଛାଡ଼ବାର ନାଇଁ, ଆମେ ଯେ ଚୁରେଇ ଲୁକେଇକିରି ଆନିକିରି କରୁଛୁଁ।
ଚପରାସୀ ମାନେ ପଇସା ମାଗୁଛନ୍, ନାଇଁ ଦେବା। ହଁ, ଯେନ୍ତା ବି ଆଜ୍ଞା କରୁଛୁ, କାଁ କରବ?
ମାନେ ସବୁବେଳେ
ହଁ, ଏଇଟା ଆମର ଜୀବିକା, ଏଇଟା ଆମର ଧାନ ଚାଷ ଆଜ୍ଞା।
ଯେହେତୁ ଧୀରେ ଧୀରେ ମାର୍କେଟିଂ କମି ଯାଉଛି।
ହଁ, କମି ଯାଉଛି, ପ୍ଲାଷ୍ଟିକ ଜିନିଷ ସବୁ ଖାଇଦେଲା ଆଜ୍ଞା। ହଁ, ବିହା ସିଜନ ହେଲେ ଚଲବା ଆଜ୍ଞା, ବିହା ଥି କମ ବେଶୀ କରି ଚଲସି ଆଜ୍ଞା।
ଆମେ ମୋ ନାଁ ଗୋବିନ୍ଦ ପାତିକାର ଆଜ୍ଞା, ଲୁଦୁପାଲି ବେତରାପଡ଼ାର। ଆମେ ଖୁଦ ବେତରାପଡ଼ାର ପାତିକାର ପଡ଼ାର। ଆମେ ଏଠି ନିଜେ କାମକୁ ଗୁଥୁଛୁ, କୁଲା ତୁବୁଲି ବୁଗୁଲି। ପରିଶ୍ରମ ଟିକେ ଜାଦା ଲାଗୁଛି ଆଜ୍ଞା। ଆଉ ଇହାଦେ ଆମେ ଖର୍ଚ୍ଚଟା ଟିକେ ଜାଦା ହଉଛି, ଆଉ ପୁଣି କମରେ ବିକୁଛୁ, ମାଲଟା କମରେ ମିଳୁଛି ବୋଇଲେ ସେଠି ଭୁକ୍ତା ବଜାରରେ ଇହାଦେ ଆମେ ସେ ପୁଣି ଧନ୍ଦା ବାଲାଙ୍କ ସାଙ୍ଗେ ଧନ୍ଦା ଶସ୍ତାରେ ଦଉଛୁ ବି। ଆମେ ଇହାଦେ ଧନ୍ଦା ବି କରୁଛୁ ଆଉ ପୁଣି ବନାଲା ବାଲା ବି ଇହାଦେ ଖୁଦ୍ ଆସିକି ଟିକେ ଭୁକ୍ତାରେ ଶସ୍ତା ଦଉଛୁ। ଆପଣ ଆସିବେ, ଆସିଲେ ଆପଣ ନେଇପାରିବେ। ବିହା ସିଜନରେ ଭଲ ତାମାନେ ଜିନିଷ ଗୁଡାକ ବନେଇମୁ, ଆପଣଙ୍କୁ ଦେମୁ ବୋଲେ ଆପଣ ନେଇବେ।
ଯେନ୍ଟା ଆପଣ ମାନେ ଦେଖୁଥିଲେ, ଆମେ ଥିଲୁ ଆଜି ଅମ୍ବାଭୋନା ବ୍ଲକର ଯେନ୍ଟା ମୁଖ୍ୟ ସାପ୍ତାହିକ ବଜାର ଭୁକ୍ତା ବଜାରରେ। ଆଜି ଏ ଭୁକ୍ତା ବଜାରରେ ପନିପରିବା ରେଟ୍ କାଣା ଥିଲା, ବ୍ୟବସାୟୀ ମାନଙ୍କୁ ବି ପଚରାଲୁ, ଯେମାନେ ଘିନବାର ଲାଗି ସେମାନଙ୍କୁ ବି ପଚରାଲୁ। ରେଟ୍ ଟିକେ ଆଜି ଟିକେ ବେଶୀ ଅଛି ପ୍ରତ୍ୟେକ ପନିପରିବା, ଲେକିନ ଫିର ବି ଠିକ ଠାକ ଅଛି। ତ ଏ ପ୍ରକାର ମାହୋଲ ଅଛି ଆଜି ଭୁକ୍ତା ବଜାରରେ। ଭୁକ୍ତା ବଜାରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଯୁଧିଷ୍ଠିର ସାଙ୍ଗେ ହରିଶ କୁମାର ଭୋଇ, HT Odia.